ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ନିଜ ପାଦରେ ଦୁଇଟି ଗୋଡ଼ ମୁଦି ପିନ୍ଧନ୍ତୁ ନାହିଁ। ଏପରି ଦୁଇଟି ଗୋଡ଼ ମୁଦି ବା ଝୁଣ୍ଟିଆ ଧାରଣ କଲେ ସ୍ୱାମୀର ପ୍ରେମ କମିଯାଇଥାଏ, ସ୍ୱାମୀର କାରବାରରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 2, ସ୍ୱାମୀ ଅଫିସକୁ ଗଲାବେଳେ ତାଙ୍କୁ ଖୁସିର ସହ ଗେଲ କରିକି ଯଦି କାମକୁ ପଠାଇବେ, ତାଙ୍କ କାମ ଭଲ ଚାଲିଥାଏ। କାରଣ ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ହାତରେ ସବୁକିଛି ଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀ ନିଜ ବେଡ଼ରୁମରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ନମ୍ବର 4, ସ୍ୱାମୀ ଯଦି ପରକୀୟା ପ୍ରୀତିରେ ଥାନ୍ତି, ତେବେ ତାଙ୍କୁ ନିଜ ସ୍ତ୍ରୀ ଆଡ଼କୁ ଆକର୍ଷିତ କରିବା ପାଇଁ କେବଳ ତାଙ୍କ ସ୍ତ୍ରୀ କରିବା ଉଚିତ। ମନରେ ସକାରାତ୍ମକତା ବିଚାର ରଖିବା ଉଚିତ କି ମୋ ସ୍ୱାମୀ ମୋତେ ହିଁ ଭଲ ପାଉଛନ୍ତି। ଏପରି ଦୃଢ଼ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ ଏବଂ କୃଷ୍ଣଙ୍କ ନିତ୍ୟ ଆରାଧନା କରିଲେ ସବୁ ନିଜ ଆଖି ଆଗରେ ବଦଳିଯିବ। ନମ୍ବର 5, କେବେ ବି ଜାଣିଶୁଣି ମୂର୍ଖ ଲୋକଙ୍କ ପାଖରେ କଳି କରିବ ନାହିଁ। ଏଥିରେ ନିଜ ବୁଦ୍ଧି ନଷ୍ଟ ହୋଇଥାଏ। ନମ୍ବର 6, ସକାଳେ ସଞ୍ଜରେ ଘରେ ଧୂପ ଦୀପ ଦେଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 7, ଶନିବାର କେବେ ବି ତେଲ କିଣନ୍ତୁ ନାହିଁ, ଶନି ପୀଡ଼ା ଲାଗିଥାଏ। ନମ୍ବର 8, ରାତ୍ରିରେ ଅଇଁଠା ବାସନ ପଡ଼ି ରହିଲେ ଧୀରେ ଧୀରେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସବୁଯାକ ଧନ ନଷ୍ଟ ହୋଇଥାଏ ଏବଂ ରୋଗ ମାଡ଼ିଥାଏ। ନମ୍ବର 9, ସୁନା କିଣିବାର ଶୁଭ ଦିନ ସୋମବାର, ବୁଧବାର ଓ ଗୁରୁବାର, ଶୁକ୍ରବାର। ନମ୍ବର 10, କେବେ ବି 12ଟା ପରେ ଗାଧନ୍ତୁ ନାହିଁ, ଜୀବନରେ କେବେ ବି ସଫଳତା ମିଳିବ ନାହିଁ। ନମ୍ବର 11, ମଥାରେ ସିନ୍ଦୁର ଲଗାଇଲା ବେଳେ ଯୋଡ଼ି ହୋଇଥିବା ଠାକୁରଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ନମ୍ବର 12, ଯେଉଁ ଘରେ ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତି, ସଫଳତାର ମାର୍ଗ ଆପେ ଆପେ ମିଳିଥାଏ। ନମ୍ବର 13, ଘରର ଦୁଆର ମୁଣ୍ଡରେ ଗୋବର ଲିପି ଝୁଣ୍ଟି ଦିଅନ୍ତୁ, ସେହି ଘରକୁ ଲକ୍ଷ୍ମୀ ମାଙ୍କ ଆଗମନ ହେବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, ସନ୍ତାନ ସୁଖ ମଧ୍ୟ ମିଳିବ। ନମ୍ବର 14, ନିଜ ଠାକୁର ଘର ସଫା କରି ରଖନ୍ତୁ, ତେଳ ମଇଳା ଏସବୁ କରି ରଖନ୍ତୁ ନାହିଁ। ଏପରି ଥିଲେ ଯେତେ ପୂଜା କଲେ ମଧ୍ୟ ତା'ର ଫଳ ପାଇବେ ନାହିଁ। ନମ୍ବର 15, ଘରର ଆଖପାଖ ପଡ଼ୋଶୀ ସହ ଯଦି ବାରମ୍ବାର କଳି ଝଗଡ଼ା ହେଉଥିଲେ ଧଳା ଫୁଲ ଗଛ ଲଗାନ୍ତୁ ସେହି ଘରର ସାଇଡ଼ରେ, ଦେଖିବେ ଆପେ ଆପେ ସବୁ ଶାନ୍ତ ହୋଇଯିବ। ଧଳା ଶାନ୍ତିର ପ୍ରତୀକ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।